ସମରଧାରାରୁ ଲଖନପୁର ବୁଲାଣି ରାସ୍ତା ମାରଣା ଜନ୍ତା। ଗଛ ଡାଳ ରାସ୍ତା ଉପରକୁ ଲମ୍ବିଥିବାରୁ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଅମାହନା ବ୍ଲକର ସମରଧାରାରୁ ଲଖନପୁର ଦେଇ ଡୁଙ୍ଗରି ଯାଇଥିବା ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। ଏହି ରାସ୍ତାର ସଂକୀର୍ଣ୍ଣ, ଏଥିରେ ଅନେକ ବୁଲାଣି ଅଛି। ତା ସାଙ୍ଗକୁ ରାସ୍ତା ଉପରକୁ ଅନେକ ସ୍ଥାନରେ ଗଛ ଡାଳ ଓହଳି ପଡ଼ିଛି। ବୁଲାଣିର ଗୋଟିଏ ପଟରୁ ଅନ୍ୟ ପଟକୁ ଗଛ ଡାଳ ଯୋଗୁଁ ଦେଖାଯାଉ ନାହିଁ। ଫଳରେ ଦୁର୍ଘଟଣା ବଢୁଥିବା, ଧନଜୀବନ ହାନି ହେଉଛି। ବୁଦ୍ଧିଜୀବୀ ମହଲରେ ରାସ୍ତା ଉପରକୁ ଆସିଥିବା ଗଛଗୁଡ଼ିକୁ କାଟି ସଫା କଲେ ଦୁର୍ଘଟଣାକୁ ରୋକିପାରିବ ବୋଲି ଆଲୋଚନା ହେଉଛି। ବର୍ଷା ଋତୁରେ ଅନେକ ପର୍ଯ୍ୟଟନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବାରବଖରା ପର୍ଯ୍ୟଟନସ୍ଥଳକୁ ପରିଦର୍ଶନ କରି ଆସୁଛନ୍ତି। ବୁଲାଣି ରାସ୍ତା ଦୁର୍ଘଟଣା ରୋକିବାକୁ ସତର୍କ ସୂଚନା ଫଳକ ଦେବା ସଙ୍ଗେ ରାସ୍ତା ଉପରକୁ ଲମ୍ବି ଯାଇଥିବା ଡାଳ ଗଛଗୁଡ଼ିକୁ କାଟିବାକୁ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀ ମୁହାଣ ଗାଁରେ ବନ୍ୟାର ଆଶଙ୍କା। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ଅମାହନ ବ୍ଲକ ଚିଖଲି, ମହୁଲପାଲି, ପଥରାସେନୀ ଓ ସରଦାପାଲି, ଡଙ୍ଗାଘାଟ, ଜରିମୁଲି, ପଦମପୁର, ପଲସଦା, କୁରୁମକେଲ, ଭୋତିରି, ରେଙ୍ଗାଲି, ବାଇଲଝୁରି, ଅତ୍ରାଡ଼ି, କେକାଡ଼ି ନାଳା ଆଦି ନଦୀ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଉପରମୁଣ୍ଡ କଲମା ବ୍ରିଜରୁ ପାଣି ପ୍ରବାହିତ ହୋଇ ମହାନଦୀର ଗର୍ଭରେ ଥିବା ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଦାରିଦ୍ର୍ୟ ଏବଂ ମାନବ ବିକାଶ ନିରୀକ୍ଷଣ ସଂସ୍ଥା ପ୍ରତିନିଧି ଦଳ ଅମାହନା ବ୍ଲକ ଗସ୍ତରେ ଆସି ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅମାହନା ବ୍ଲକର ଭୟନାତୋରା, ଦୁଆରୀ, ଭୋକ୍ତା, କଣ୍ଡପଲା ପଞ୍ଚାୟତରେ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଯୋଜନାର କାର୍ଯ୍ୟରତ ସମ୍ପର୍କରେ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ। ଏହି ଗ୍ରାମ ପଞ୍ଚାୟତର ସ୍ୱୟଂସହାୟକ ଗୋଷ୍ଠୀ, ଯୁବକ ସଂଘର ସଂଗଠିତ କାର୍ଯ୍ୟକ୍ରମ, ପ୍ରାଣୀ ବିଭାଗ ସହାୟତାରେ ଗାଈ ଗୁହାଳ, ଛେଳି ଗୁହାଳ, କୁକୁଡ଼ା ପାଳନ ଏବଂ ଚାଷୀଙ୍କ ଚିନାବାଦାମ ଚାଷ, ଦ୍ୱାରୀ ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀର ଜୈବିକ ଖତ ପ୍ରସ୍ତୁତ, ବିଭିନ୍ନ ଗ୍ରାମର ବିଜୁ ପକ୍କା ଘର, ସ୍ୱୟଂସହାୟକ ଗୋଷ୍ଠୀର ମାନଙ୍କ ଦ୍ୱାରା କରାଯାଇଥିବା ପନିପରିବା ଚାଷ, ବିକଳାଙ୍ଗ ଭତ୍ତା, ରାଜ୍ୟ ସୁରକ୍ଷା ଖାଦ୍ୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ସାକ୍ଷାତ କରିଥିଲେ।